ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣର କାରଣ, କୋଟି ଓଡ଼ିଆର ଯେ ହେଉଛନ୍ତି ମଉଡ଼ମଣି, ଏ ଜାତିର ଯେ ହେଉଛନ୍ତି ପରିଚୟ, ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ କୋଟି କୋଟି ଦଣ୍ଡବତ ସହିତ ବଡ଼ ଠାକୁର ବଳଭଦ୍ର ଗୋସାଇଁ ସୁଭଦ୍ରା ମୈୟା ସୁଦର୍ଶନ ମହାରାଜ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କର ଲକ୍ଷ୍ମୀ ନାରାୟଣଙ୍କର ପଦପାତରେ କୋଟି ଦଣ୍ଡବତ ସହିତ ଉତ୍କଳୀୟ ଭଗତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହରିଦାସଙ୍କର ଅଭୟ ପଦପାତରେ କୋଟି ପ୍ରଣାମ ସହିତ ଏ ମାଟି ଜଣେ ମହାପୁରୁଷଙ୍କୁ ନେଇ ଗର୍ବିତ। ଏ ବାଲିପାଟଣା ମାଟି ପଞ୍ଚସଖା ଯୁଗର ଜଣେ ମହାପୁରୁଷଙ୍କୁ ନେଇ ଗର୍ବିତ। ସେ ହେଉଛନ୍ତି କି ନା ମହାପୁରୁଷ ଶିଶୁ ଅନନ୍ତ। ଗାର କଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୂଳେ ବାଲି ପାଟଣାରେ ବାସ। ନାଇଁ କୁଶଭଦ୍ରା କୂଳେ ନୁ। ତେଣୁ ସେଇ ମହାପୁରୁଷଙ୍କର ଅଭୟ ପଦପାତରେ କୋଟି କୋଟି ପ୍ରଣାମ ଜଣାଇ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ମାତୃ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ପଦପାତରେ କୋଟି କୋଟି ଦଣ୍ଡବତ ସହିତ କୁନି କୁନି ସାନ ସାନ ପିଲାମାନଙ୍କୁ ଶୁଭାଶୀର୍ବାଦ କରି ଆସନ୍ତୁ ସେଇ ଭଗବତ କଥା, ପ୍ରଭୁଙ୍କର କଥା, ମହାପୁରୁଷଙ୍କର କଥାର ଆଲୋଚନା କରିବା। ଯାହା ହେଉ, ଆସିବା ପୂର୍ବରୁ ଭାଇମାନେ, ପୂର୍ଣ୍ଣ ଭାଇ ସେ ଥିଲେ ନା ଯିଏ ପୂର୍ଣ୍ଣ ଭାଇ, ଯାହା ହଉ ତାଙ୍କର ଏ ମଞ୍ଚ ପରିଚାଳନା ସୁନ୍ଦର ଭାବରେ ମଞ୍ଚ ପରିଚାଳନା ଦ୍ୱାରା ଆପଣମାନେ ପ୍ରଭୁଙ୍କର ସେଇ ଭଜନ ଶୁଣୁଥିଲେ। ଗତକାଲି କୁନି ପ୍ରବଚକ ଆପଣମାନଙ୍କୁ ଶୁଣେଇଥିବେ ଭଗବତ କଥା। ଆଜି ଆସନ୍ତୁ ଆମେ ଶୁଣେଇବା ଆପଣଙ୍କୁ ମାଳିକା, ପଞ୍ଚସଖା ସାହିତ୍ୟର ମାଳିକା। ଏଇ ଜ୍ଞାନଗୁଣୀ ମଣ୍ଡଳୀ ସୁଧୀଜନ, ତା ପୂର୍ବରୁ ଟିକେ ଭଗବତ ନାମ ଟିକେ ଆମେ ନେବା। କାହିଁକି ନା ମହାପୁରୁଷ ମାନେ କହିଛନ୍ତି, ଚୈତନ୍ୟ ମହାପ୍ରଭୁ ଲେଖିଲେ, ରେ କଳି ଯୁଗର ମଣିଷ, ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଯଦି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମର ମୁକ୍ତି ହେବାକୁ ତୁ ଚାହୁଁଛୁ ନା, ତାହେଲେ ତୋ ପାଇଁ ସହଜ ସରଳ ବାଟ କଳିଯୁଗରେ କଣ? କଣ? ଚୈତନ୍ୟ ମହାପ୍ରଭୁ ଲେଖିଲେ, କହିଲେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର।
ବୋଲ ଲକ୍ଷ୍ମୀ ନାରାୟଣ କି। ଭଗବାନଙ୍କର ଜୟ ହଉ ଦୁନିଆରେ କଥା କିଏ ନ ଚାହେଁ? ପ୍ରଭୁଙ୍କ କୃପାରୁ ଯଦି ଦୁଇ ହାତ ମିଳିଛି ତ ଦୁଇ ହାତ ଟେକି ପ୍ରଭୁଙ୍କର ଜୟ ହଉ ବୋଲି ଟିକେ କୁହନ୍ତୁ ନା ଉଚ୍ଚ ସ୍ୱରରେ ବଡ଼ ପାଟିରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ପ୍ରଭୁଙ୍କ କୃପାରୁ ଯାହାକୁ ଦୁଇ ହାତ ମିଳିଛି ଦୁଇ ହାତ ଟେକିବା। ହାତ ପ୍ରଭୁ ଯାହାକୁ ନ ଦେଇଥିବେ ସେ ଆଉ କେମିତି ଦେଖିବେ? ଯେଉଁମାନେ ହାତ ଟେକୁ ନଥିବେ ଜୟ ବେଳେ ଆମେ ଭାବିବୁ ପ୍ରଭୁ ବୋଧେ ହାତ ଦେଇନାହାନ୍ତି ନା କଣ? ବୋଲ ଭକ୍ତ ବତ୍ସଳ ଭଗବାନ କି। ହାତ ନୁହଁ, ପୁରା ଫୁଲ ଟେକନ୍ତୁ, ସିଧା ମୁକ୍ତି ପାଇବା। ଦ୍ରୌପଦୀ କେମିତି ଟେକିଥିଲା ସେଇଭଳିଆ।
ଦି ହାତରେ ଶାଢୀ କାନିକି ଧରିଥିଲା ଦ୍ରୌପଦୀ। ପ୍ରଭୁ ଆଡ଼ ଆଖିରେ ଟିକେ ଚାହିଁଲେ ନା। ଯେତେବେଳେ ଦ୍ରୌପଦୀ ହାତ ଛାଡ଼ିଦେଲା, ଦୁଇ ହାତ ଛାଡ଼ିଦେଲା, ଶାଢୀ ହାତ ଟେକିଦେଲା, ପ୍ରଭୁ ନିରାଶ୍ରୟ, ଆପଣ ମୋର ଆଶ୍ରିତ କର୍ତ୍ତା। ଭଗବାନ କାଳ ବିଳମ୍ବ କଲେ ନାହିଁ, କୋଟି ବସ୍ତ୍ର ଦେଲେ। ଯାହାର କେହି ନାହିଁ ତାର ମୁଁ ଅଛି, ନାଇଁ, ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି। 56 କୋଟି ଜୀବଜନ୍ତୁଙ୍କ ପାଇଁ ପ୍ରଭୁ ଖାଦ୍ୟ ଯୋଜନା କରିଛନ୍ତି। ନାଇଁ, ଏ ସଂସାରରେ ଛୋଟିଆ ପିମ୍ପୁଡ଼ି ଜନ୍ଦାଟିଏ ହେଉ, ସିଏ କେମିତି ଜୀବନ ବଞ୍ଚିବ ତା ପାଇଁ ପ୍ରଭୁ ଚିନ୍ତା କରନ୍ତି। କେତେ ବଡ଼ କଥା, ବୁଝିଲେ? ତେଣୁ ସେଇଥିପାଇଁ ସମସ୍ତଙ୍କୁ ମୋ ନିବେଦନ, ପ୍ରଭୁଙ୍କ ନାମ ଉଚ୍ଚାରଣ ସହିତ ଦୁଇ ହାତ ଟେକି ଟିକେ ଦ୍ରୌପଦୀ ଭଳି ହାତ ଟେକି ସମର୍ପଣ ମୁଦ୍ରା ଜୟ କୁହନ୍ତୁ ତ, ଆପଦ ବିପଦ ସଙ୍କଟରେ ପ୍ରଭୁ ଉଦ୍ଧାର କରିବେ। ବୋଲ ଭକ୍ତ ବତ୍ସଳ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣ କି। ବଡ ପାଟେ ଜୟ ବୋଲି କୁହନ୍ତୁ। କେତେ ଥର କହିବୁ, ସବୁ ବର୍ଷ ଆଉଛୁ ସେ ଗୋଟିଏ କଥା। କଳି କଜିଆ ଝଗଡ଼ା କଲାବେଳେ କେତେ ବଡ ପାଟି ଆମେ କରନ୍ତି, ତ ସେତିକି ବଡ ପାଟିରେ ଜୟ କହି ଦେଖନ୍ତୁ, ପ୍ରଭୁ ସବୁଠୁ ଓ ବୋଲି କହିବେ। ଏଇ ବିଶ୍ୱାସ ଭଗବାନଙ୍କ ଠାରେ ରଖନ୍ତୁ। ବୋଲ ଭକ୍ତ ବତ୍ସଳ ଲକ୍ଷ୍ମୀ ନାରାୟଣ କି, ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ନାମ
ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହେ ପାର।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରିବାର ସଂସାର ଭିତରେ ପ୍ରଭୁ ନାମ। ସତ୍ୟ ଯୁଗର ଆୟୁଷ କେତେ କହିଲେ? କେତେ? ସତ୍ୟ ଯୁଗର ଆୟୁଷ କେତେ? 17,28,000 ବର୍ଷ ସତ୍ୟ ଯୁଗର ଆୟୁଷ। ଆଉ ସେ ସତ୍ୟ ଯୁଗରେ ପୁଣ୍ୟପୂର୍ଣ୍ଣ, ପାପ ନାସ୍ତି, ପାପ ନଥିଲା ବୋଲି ସତ୍ୟ ଯୁଗର ଲୋକମାନେ କେତେ ବର୍ଷ ବଞ୍ଚୁଥିଲେ? ଲକ୍ଷେ ବର୍ଷ। ସତ୍ୟ ଯୁଗରେ ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। କାହିଁକି ନା ବୀର୍ଯ୍ୟଗତ ପ୍ରାଣ, ପ୍ରାଣ ଶକ୍ତିଟି ବୀର୍ଯ୍ୟରେ ଥିଲା। ସେଇଥିପାଇଁ ସତ୍ୟ ଯୁଗର ଲୋକମାନଙ୍କର ଆୟୁଷ ଥିଲା 17 କେତେ ଲକ୍ଷେ ବର୍ଷ। ବୁଝିଲେ ତ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନ ଦେଇକି କଥା ଶୁଣିବେ। ଆଚ୍ଛା, ସେଇଥିପାଇଁ ତପସ୍ୟା କରୁଥିଲେ, ପ୍ରଭୁ କୃପା ମିଳିଯାଉଥିଲା। ସେଇଥିପାଇଁ ସତ୍ୟ ଯୁଗରେ ତପସ୍ୟା ପ୍ରଧାନ ଯୁଗ ଥିଲା। ତପ କର, ତପ କରି ସତ୍ୟ ଯୁଗର ମଣିଷ ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ଭଗବତ ଈଶ୍ୱର ପ୍ରାପ୍ତ କରି ଏ ଯୋନି ଜନ୍ମରୁ ମୁକ୍ତି ପାଇବାକୁ ତୁ ଚାହୁଁଛ ନା, ତୁ ତପସ୍ୟା କର। ସତ୍ୟ ଯୁଗ ଥିଲା ତପସ୍ୟା ପ୍ରଧାନ ଯୁଗ। ଆଉ ଟିକେ ଭଲ, ସତ୍ୟ ଚାଲିଗଲା, ମନେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ଆୟୁଷ ଟିକେ କମିକି ତ୍ରେତା ଯୁଗର ଆୟୁଷ ହେଲା କେତେ ନା 12,96,000 ବର୍ଷ ତ୍ରେତୟା ଯୁଗର ଆୟୁ। ସେ ତ୍ରେତୟା ଯୁଗରେ ମଣିଷର ଆୟୁଷ କେତେ ହେଲା? ତ୍ରେତା ଯୁଗର ଲୋକମାନେ କେତେ ବର୍ଷ ବଞ୍ଚୁଥିଲେ ନା 10,000 ବର୍ଷ। ଆୟୁଷ କମିଗଲା କାହିଁକି? ମଜ୍ଜାଗତ ପ୍ରାଣ, ପ୍ରାଣ ଶକ୍ତି କଲେ ଜୀବନ ଶକ୍ତିଟା ବୀର୍ଯ୍ୟରୁ ଆସି ରହିଲା କୋଉଠି ନା ହାଡ଼ ଭିତରେ ଯୋଉ ମଜ୍ଜା ରହିଛି, ସେଇ ମଜ୍ଜାର ରହିଲା ପ୍ରାଣ। ତ ସେଇଥିପାଇଁ ଭଗବାନ କହିଲେ ରେ ତ୍ରେତା ଯୁଗର ମଣିଷ, ପରିବାର ଭିତରେ ସଂସାର ଭିତରେ ରହି ଯଦି ଭଗବତ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମର ମୁକ୍ତି ହେବାକୁ ଚାହୁଁଛ ନା, ତୋ ପାଇଁ ସହଜ ସରଳ ବାଟ ହେଲା କଣ ନା ତ୍ରେତୟାମ ଯଜତ ମୋକ୍ଷଇ, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତ୍ରେତୟା ଯୁଗ ହେଲା ଯଜ୍ଞ ପ୍ରଧାନ ଯୁଗ। ତ୍ରେତୟା ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗର ଆୟୁଷ କେତେ ହେଲା? ଦ୍ୱାପର ଯୁଗର ଆୟୁଷ କେତେ? 8,64,000 ବର୍ଷ।
ଦ୍ୱାପର ଯୁଗର ଆୟୁ ବୁଝିଲେ, ଆୟୁଷ କମିଗଲା। ଆଚ୍ଛା, ଦ୍ୱାପର ଯୁଗରେ ମଣିଷର ଆୟୁଷ କେତେ ହେଲା? ନା 1000 ବର୍ଷ। ଦ୍ୱାପର ଯୁଗର ମଣିଷ 1000 ବର୍ଷ ବଞ୍ଚୁଥିଲା। ଏତେ ଆୟୁଷ କମିଗଲା କାହିଁକି? ନା ପ୍ରାଣ ଶକ୍ତିଟି ମଜ୍ଜାରୁ ଆସି ତ୍ରେତା ଯୁଗରେ ମଜ୍ଜାରେ ଥିଲା ମଣିଷର, ଯୋଉ ମଜ୍ଜାରୁ ଆସି ରହିଲା କୋଉଠି? ଅସ୍ଥିଗତ ପ୍ରାଣ, ହାଡ଼ରେ ରହିଲା ପ୍ରାଣ ଶକ୍ତି। ତ ସେଇଥିପାଇଁ ଆପଣମାନେ ଭାଗବତରେ ଗୋଟେ ପ୍ରସଙ୍ଗ ଆସେ, ଶିବି ରାଜାଙ୍କର ପ୍ରସଙ୍ଗ। ଇନ୍ଦ୍ର ଏବଂ ଯମ ଯେତେବେଳେ ତାକୁ ପରୀକ୍ଷା କରିବାକୁ ଆସିଥିଲେ, ସେ ନିଜ ଦେହରୁ କପୋତ ଓଜନର ମାଂସ କାଟିକି ଦେଇଦେଲେ। ଶରୀରକୁ କଷ୍ଟ ହେଲାନି। କାହିଁକି? ପ୍ରାଣଶକ୍ତି ହାଡ଼ ଭିତରେ ଥିଲା, ଦେହ ଜ୍ଞାନ ରହିଲା ନାହିଁ। ଆପଣ ପରୀକ୍ଷିତଙ୍କ ରାଜା କଥା ଜାଣିଥିବେ। ଶମୀକ ମହାମୁନିଙ୍କ ବେକରେ ମଲା ସାପ ଗୋଡେଇ ଦେଲେ, ପକେଇଦେଲେ। ସେ ଜାଣିପାରିଲେ ନାହିଁ ଋଷି, ଶମୀକ ଋଷି। କାହିଁକି ନା ମନ ପ୍ରଭୁଙ୍କ ଠାରେ ଥିଲା, ଦେହ ଜ୍ଞାନ ନଥିଲା। ବୁଝିଲି? ତ ସେଇଥିପାଇଁ ଭଗବାନ କହିଲେ, ରେ ଦ୍ୱାପର ଯୁଗର ମଣିଷ, ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ଏ ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମରୁ ଯଦି ମୁକ୍ତି ହେବାକୁ ଚାହୁଁଛ ନା, ତାହେଲେ ତୋ ପାଇଁ ସହଜ ସରଳ ବାଟ ହେଲା କଣ? ଦ୍ୱାପରେ ପରିଚର୍ଯ୍ୟା ପ୍ରବ୍ରଜ୍ୟା ସେବା କର। ଇଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କୋଉ ଯୁଗ? କୋଉ ଯୁଗ? କଳି ଯୁଗ। ଆଚ୍ଛା, କଳି ଯୁଗର ଆୟୁଷ କେତେ ହେଲା? ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ। ତ୍ରେତୟା ଯୁଗର ଆୟୁଷ ଥିଲା 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ଥିଲା 8,64,000 ବର୍ଷ। ଆଚ୍ଛା, କଳି ଯୁଗର ଆୟୁଷ କେତେ ହେଲା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ କଣ? 4 ଲକ୍ଷ 32 ସହସ୍ର କଳି ଯୁଗ ଆୟୁଷ, କଳି ଯୁଗର
ଆୟୁଷ, କଳି ଯୁଗର
କଳିଯୁଗର ମଣିଷ, କଳିଯୁଗର ଆୟୁଷ ହେଲା କେତେ? ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଆୟୁଷ ହେଲା 4,32,000 ବର୍ଷ। ପାଞ୍ଜି ଯେଉଁମାନେ ପଢିଥିବେ ସେମାନେ ଜାଣିଥିବେ, କ୍ୟାଲେଣ୍ଡରରେ ମଧ୍ୟ ଲେଖା ହେଇଛି ନାଇଁ? ତେଣୁ କଳିଯୁଗର ଆୟୁଷ ଯଦି 4,32,000 ବର୍ଷ, କଳିଯୁଗରେ ମଣିଷର ଆୟୁଷ କେତେ ହେଲା? ସତ୍ୟ ଯୁଗର ମଣିଷର ଆୟୁଷ ଥିଲା ଲକ୍ଷେ ବର୍ଷ। ତ୍ରେତୟା ଯୁଗର ମଣିଷର ଆୟୁଷ ଥିଲା 10,000 ବର୍ଷ। ଦ୍ୱାପର ଯୁଗର ମଣିଷର ଆୟୁଷ ଥିଲା 1000 ବର୍ଷ। ସେଇ ଅନୁପାତରେ ଯଦି ଆମେ ଦେଖିବା, ତାହେଲେ କଳିଯୁଗର ମଣିଷର ଆୟୁଷ କେତେ ହେବ? 100 ବର୍ଷ। କିନ୍ତୁ କହନ୍ତି କଳିଯୁଗର ପୂର୍ଣ୍ଣ ଆୟୁ 120 ବର୍ଷ। କିନ୍ତୁ କଳିଯୁଗରେ ଯିଏ 100 ବର୍ଷ ବଞ୍ଚିଗଲା, ଜାଣିବା ସେ ପୂର୍ଣ୍ଣ ଆୟୁ ଭୋଗ କଲା। ଭାଇମାନେ ଯଦି କିଏ ଉଠିକି ଯାଆନ୍ତି ମଝିରୁ, ଆମର କିଛି ଅସୁବିଧା ହୁଏନି। କାହିଁ କହିଲେ? ମନେ କରାଯାଉ ଜଣେ ଭାଇ ଇଚ୍ଛା ହେଲା ତାର, ଅଧଘଣ୍ଟା ଖଣ୍ଡେ ବସିଲେଣି, ଯାଉଛି, ଆଣ୍ଠୁ ଗଣ୍ଠି କଣ ହେଲାଣି, ବସି ବସିକି ଘରକୁ ଯିବି। ସେ କଣ କରିବ? ଥିରିକିନି ଉଠିଯିବ, ଚୁପ ଦେରେ ଘରକୁ ପଳେଇବ। କିନ୍ତୁ ଗୋଟେ ମାର ଯଦି ଇଚ୍ଛା ହେଲା ମୁଁ ଉଠିକି ଯିବି, ଆମର ଭାରି ଅସୁବିଧା ହେଇଥାଏ। ଗୋଟେ ମାଟିର ଯଦି ଇଚ୍ଛା ହେଲା ମୁଁ ଉଠିକି ଯିବି, ଆମର ଅସୁବିଧା ହେଇଥାଏ। କାହିଁ କହିଲେ? ନା ସେ ଏକୁଟିଆ ଯିବନି, ଭାଇ ଜଣଙ୍କ ଭଳିଆ ସେ ଏକୁଟିଆ ଯିବନି। ସେ କଣ କରିବ? 4-5 ଜଣଙ୍କୁ ଫୁସଲେଇବ। ଏଇ ଆଉ କହୁଥିଲୁ ପରା ଅଧଘଣ୍ଟା ଘଣ୍ଟା ଖଣ୍ଡେ ବସିକି ପଳେଇ ଆସିବା, ଆଉ ଚାଲୁ, ଘଣ୍ଟେ ହେଲାଣି, ଆଣ୍ଠୁ ଗଣ୍ଠି ବିନ୍ଧିଲାଣି, ଚାଲିବା ଘରକୁ ଚାଲ। ଏକାଥରେ 4-5 ଜଣଙ୍କୁ ଫୁସଲେଇକିରି ଘରକୁ ଗଲାବେଳେ ଏକାଥରେ ଛେକେ ଖଣ୍ଡେ ଉଠେଇ ନେଇ ପଳେଇବ ନୁହେଁ? ତେଣୁ ଅନ୍ତତଃ ମା ମାନଙ୍କୁ ମୋର ନିବେଦନ, ଆପଣମାନେ ଉଠିବେନି, ହେଲା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ କଳିଯୁଗର ମଣିଷର ଆୟୁଷ ହେଲା କେତେ? 100 ବର୍ଷ। କାହିଁକି ଆୟୁଷ କମିଗଲା କହିଲେ? ସତ୍ୟ ଯୁଗରେ ପ୍ରାଣଶକ୍ତି ଥିଲା ବୀର୍ଯ୍ୟରେ। ତ୍ରେତୟା ଯୁଗର ମଣିଷର ପ୍ରାଣଶକ୍ତି ଥିଲା ମଜ୍ଜାରେ। ଦ୍ୱାପର ଯୁଗର ମଣିଷର ପ୍ରାଣଶକ୍ତି ଥିଲା କୋଉଠି? ହାଡ଼ରେ, ଅସ୍ଥିରେ। କିନ୍ତୁ କଳିଯୁଗର ମଣିଷର ପ୍ରାଣଶକ୍ତି ଆମର ସବୁ କୋଉଠି ଅଛି? ଆମର ପ୍ରାଣଶକ୍ତିଟା କୋଉଠି ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ମହାବିବେକ ଗ୍ରନ୍ଥ ମାଳିକାରେ ଲେଖିଲେ, କଣ କହିଲେ? ଚର୍ମ ରକ୍ତ ମାଂସ ପ୍ରାଣ ଅଛି ରାମ, କଳିରେ ଜ୍ଞାନ ବଢିବ ଯେ କାମ,
ବଢିବ ଯେ କାମ ରାମ,
ବଢିବ ଯେ କାମ, ବଢିବ ଯେ କାମ ରାମ,
ବଢିବ ଯେ କାମ।
ତାହେଲେ କଳିଯୁଗର ମଣିଷର ପ୍ରାଣଶକ୍ତି ଆମର ସବୁ କୋଉଠି ରହିଲା? ନା ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ। ଚର୍ମରେ, ରକ୍ତରେ, ମାଂସରେ କଳିଯୁଗର ମଣିଷର ଆମର ସବୁ ପ୍ରାଣ ଶକ୍ତି ରହିଲା। ଆଚ୍ଛା, ଏଠି ପ୍ରାଣ ଶକ୍ତି, ଜୀବନୀ ଶକ୍ତି ରହିଲା ବୋଲି ଆମେ ଜାଣିବା କେମିତି? କେମିତି ଜାଣିବା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କଣ କହିଲେ? କହିଲେ ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ଜନ୍ମାନ୍ତର ଯୋଗ ଯାହାର ଥିବ,
ଜନ୍ମାନ୍ତର ଯୋଗ ଯାହାର ଥିବ।
ଆମେ ଯଦି ପୂଜା କରିବାକୁ ବସୁଛେ, ଠାକୁର ଘରେ ଠାକୁର ପୂଜା କରୁଥିବା, ଆଖି ବନ୍ଦ କରିକି ଠାକୁରଙ୍କୁ ପ୍ରାର୍ଥନା କରୁଥିବା, ଏପଟେ ଆସି ମଶା ଗୋଟା କାମୁଡ଼ି ଦେଲା, କଣ ହବ? ଏମିତି ଆଉ ହାତ ଯୋଡ଼ିକି ଥବା ନା? ହାତ ଯୋଡ଼ିକି ଆଖି ବନ୍ଦ କରିକି ବସିଥିବା ଠାକୁରଙ୍କ ଆଗରେ, ଠାକୁର ଘରେ, କିନ୍ତୁ ମଶା ଯଦି ଆସି ଗୋଟେ ବସି ପଡ଼ିଲା, ଏଠି କାମୁଡ଼ି ଦେଲା, ତାହେଲେ କଣ ହବ? ଧ୍ୟାନ ଭାଙ୍ଗିଗଲା। ହାତଟା ଏମିତି ଥିଲା, ବାହାରି ଆସିବ ନାଇଁ, ଧ୍ୟାନ ଭାଙ୍ଗିଗଲା। ସତ୍ୟ ଯୁଗରେ ଭାଙ୍ଗିବ। ମହାପୁରୁଷ ଲେଖିଲେ, କିଏ ଯଦି ଗାଳି ଦେଲା ଧ୍ୟାନ ଭାଙ୍ଗିଗଲା, କିଏ ବାଡେଇଲା ଧ୍ୟାନ ଭାଙ୍ଗିଗଲା, ନାଇଁ? ତୋର ମହାପୁରୁଷ ସେଇ କଥା କହିଲେ ମାଳିକାରେ, କହିଲେ ବାବୁରେ, ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ,
ଜନ୍ମାନ୍ତର ଯୋଗ ଯାହାର ଥିବ,
ଜନ୍ମାନ୍ତର ଯୋଗ ଯାହାର ଥିବ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ତ ସେଇଥିପାଇଁ ଭଗବାନ କହିଲେ, ରେ କଳିଯୁଗର ମଣିଷ, ତପସ୍ୟା ମାଧ୍ୟମରେ ଭଗବାନଙ୍କୁ ତୁ ପାଇପାରିବୁ ନାହିଁ, ଏତେ କଠିନ ବାଟ, ଏଇଟା ବହୁତ କଠିନ ବାଟ। କଳିଯୁଗର ମଣିଷ, ତୋ ପାଇଁ ଏ ତପସ୍ୟା ବାଟ, ସାଧନା ବାଟ ଇଏ ବହୁତ କଠିନ ବାଟ। ଯଜ୍ଞ ହୋମ ବହୁତ କଠିନ ବାଟ, ଆଉ ପ୍ରବଜିଆ ସେବା ଇଏ ବହୁତ କଠିନ ବାଟ। କିନ୍ତୁ କଳିଯୁଗରେ ସହଜ ସରଳ ବାଟ କଣ? ସହଜିଆ ବାଟ ଆମ ସମସ୍ତଙ୍କ ପାଇଁ ପ୍ରଭୁ ଦେଇଛନ୍ତି ମୁକ୍ତି ପାଇବା, ଏ ଯୋନି ଜନ୍ମରୁ ମୁକ୍ତି ହେବା ପାଇଁ। ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଯଦି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମରୁ ମୁକ୍ତି ହେବାକୁ ଚାହୁଁଛ ନା, ତେବେ ସହଜ ସରଳ ବାଟ ହେଲା କଣ? କଣ ନା ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, ତୁହି ଆଶ୍ରୟ କର ନାମ ତତ୍ତ୍ୱ ସୁଜନେ, ତୁହି ଆଶ୍ରୟ କର
ନାମ ତତ୍ତ୍ୱ ସୁଜନେ,
ତୁହି ଆଶ୍ରୟ କର
ନାମ ତତ୍ତ୍ୱ ସୁଜନେ।
ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ, ତୁଇ ଆଶ୍ରୟ କର ନାମ ତତ୍ତ୍ୱ। ଅନେକ ଆଜି କହୁଛନ୍ତି କଳିଯୁଗ ଶେଷ ହେଇଗଲାଣି। ପାଞ୍ଜିକାର ମାନେ କହୁଛନ୍ତି କଳିଯୁଗ ଆହୁରି ବହୁତ ବର୍ଷ ବାକି ଅଛି।